ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ଦିନ ଭିତରେ ଆପଣ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ମୋ ପାଇଁ ବହୁତ ଅଧିକ। ତ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ନିହାତି କିଛି ଶିଖିବାର ଭିଡ଼ିଓ ଆପଣମାନଙ୍କୁ ଆଣିଦେବି। ସତରେ କହିଲେ ସାଙ୍ଗମାନେ, ଆଜିକାଲି ଡେଟ୍ରେ ବହୁତ ଭ୍ରୁଣ ହତ୍ୟା ଚାଲୁଛି। କ'ଣ ପାଇଁ ଏ ଭ୍ରୁଣ ହତ୍ୟା ଚାଲୁଛି? ଭ୍ରୁଣ ହତ୍ୟା ପାଇଁ ଦାୟୀ କିଏ? ଭ୍ରୁଣ ହତ୍ୟା କଲେ ଲାଭ କ'ଣ ମିଳେ? ତଥାପି ଦେଖୁନାହାନ୍ତି, ଭ୍ରୁଣ ହତ୍ୟା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଭ୍ରୁଣ ହତ୍ୟା ଯେତିକି ଜୋରେ ବଢ଼ୁଛି ନା, ପୁଅମାନଙ୍କ ପାଇଁ ଝିଅ ଖୋଜା ବି ସେତିକି ଜୋରେ ବଢ଼ୁଛି। କିନ୍ତୁ ଏ ସମାଜ ଏଇଟାକୁ ବୁଝିପାରୁନି। ଝିଅ ଖୋଜି ଖୋଜି ପାଦରୁ ଚପଲ ସରିଯାଉଛି, ତଥାପି କିନ୍ତୁ ପେଟରେ ବଢ଼ୁଥିବା ଶିଶୁ କନ୍ୟାକୁ ଛୁରୀରେ ହାଣି ଦିଆଯାଉଛି। କେତେ ବିଚିତ୍ର ଏ ଦୁନିଆ ନା? ସତରେ ଭ୍ରୁଣ ହତ୍ୟା ପାଇଁ କିଏ ଦାୟୀ? ଯଦି ଜଣେ ମା ବାପା ଇଚ୍ଛା ନ କରିବେ, କ'ଣ ଜଣେ ଡକ୍ଟର ମାରିଦେବ? ଯଦି ମା ବାପା ଯଦି ଇଚ୍ଛା ନ କରିବେ ଶିଶୁ କନ୍ୟାକୁ ମାରିବା ପାଇଁ, ଗୋଟେ ଡକ୍ଟରଙ୍କର କେବେ ବି ସାହସ ହେବ କି ତାଙ୍କ ଛୁଆକୁ ମାରିବା ପାଇଁ? ନାଇଁ। ପ୍ରଥମତଃ ମା ବାପା ଦାୟୀ। ସେକେଣ୍ଡ, ଯଦି ଏବେ ଗୋଟେ ଗୋଟେ ଘରୋଇ ମେଡ଼ିକାଲ ଖୋଲିଲା, ଯାହାକୁ କୁହନ୍ତି ପ୍ରାଇଭେଟ୍ ମେଡ଼ିକାଲ, ତ ସେ ମେଡ଼ିକାଲରେ ବେଶୀ ଭ୍ରୁଣ ହତ୍ୟା ଚାଲିଛି। ଆଜ୍ଞା ହଁ, ଆପଣ ଜଣଙ୍କ ଶିଶୁ କନ୍ୟା ଲୁଚିକିରି ହତ୍ୟା କରୁଛନ୍ତି କ'ଣ ପାଇଁ? ଆପଣଙ୍କର ବି ଗୋଟେ ଶିଶୁ କନ୍ୟା ଅଛନ୍ତି ତ। ହଁ, ହତ୍ୟା କରିବା ପୂର୍ବରୁ ତ ନିହାତି ଥରେ ପଚାରିବା ଦରକାର, କ'ଣ ପାଇଁ ଝିଅକୁ ମାରୁଛନ୍ତି? ଆଉ କ'ଣ ଏ ଦୁନିଆରେ ଝିଅ ମିଳୁଛି? ନାଇଁ, ଆପଣ ସେଇଟା କହିବେନି। ପଇସା ପାଇଁ ଡକ୍ଟର ଜୀବନ ନେବାକୁ ତ ପଛଉନାହାନ୍ତି, ଆଉ ଏକଥା କେମିତି କହିବେ? କହିବେନି। ତାପରେ ସମାଜ ଯଦି ଆମର ଠିକ୍ ଥାନ୍ତା, ଭ୍ରୁଣ ହତ୍ୟା ପାଇଁ ରୋକିଥାନ୍ତା, ସବୁ ପାଇଁ ଷ୍ଟ୍ରାଇକ୍ ହେଇପାରୁଛି, ସବୁ ପାଇଁ ଷ୍ଟ୍ରାଇକ୍ ହେଇପାରୁଛି। ମାନେ ଏମିତି ଯଦି ଟିଚରମାନଙ୍କର ଦରମା ବଢ଼ିଲାନି ବୋଲି 15 ଦିନ ରାସ୍ତା ରୋକ ହେଇଗଲା, କିନ୍ତୁ ଗୋଟେ ମାଆର ପେଟ ଭିତରୁ ଶିଶୁ କନ୍ୟାକୁ ହତ୍ୟା ହେଉଛି, ସେଥିପାଇଁ ରାସ୍ତା ରୋକ ହେଇପାରିବନି। ସେଇଟା କ'ଣ ହେବ? ସେଇଟା ଦରକାର ନାହିଁ ଆମ ସମାଜର। ଆଜ୍ଞା ହଁ, ସିଏ ଗୋଟେ ମା'। ତମେ ଯେତିକି ଦିନ ହଉ, ମାସେ, 2 ମାସ, 3 ମାସ ଗର୍ଭରେ ଧରିଛ ଛୁଆକୁ, କେମିତି ହାତ ଯାଉଛି? ଗୋଟେ ମା' କ'ଣ ପ୍ରତିବାଦ କରିପାରିବନି? କ'ଣ ପାଇଁ ଆପଣ ଯେଉଁମାନେ, ଯେଉଁ ମା' ମାନେ ତାଙ୍କ ଶିଶୁ କନ୍ୟାକୁ ହତ୍ୟା କରୁଛନ୍ତି, ସେ ତ ଭାବିବା ଦରକାର। ଆପଣ କ'ଣ, ଆପଣ ବି ଜଣେ ନାରୀ ତ କେମିତି ଆପଣ ଛୁଆକୁ ଯଦି, ଆପଣଙ୍କ ଛୁଆକୁ ଯଦି ଆପଣ ନିଜେ ରୋକିବେନି, ତାହେଲେ ରୋକିବ କିଏ ଆଜ୍ଞା? ପୁଅ ପାଇଁ, ଗୋଟେ ପୁଅ ପାଇଁ ଏବେ ଝିଅ ଖୋଜିବା ବହୁତ ମୁସ୍କିଲ ହେଇଗଲାଣି, କିନ୍ତୁ ଗୋଟେ ଝିଅକୁ ପେଟ ଭିତରୁ ମରା ହେଉଛି। କାହିଁ ଝିଅମାନେ, ପୁଅ, ଆଜିକା ଡେଟ୍ରେ ପୁଅମାନେ ଯେତିକି କାମ କରୁନାହାନ୍ତି, ଝିଅମାନେ ସେତିକି କାମ କରିପାରୁଛନ୍ତି। ତଥାପି ନା ଚାଲିଛି ତ କନ୍ୟା ସନ୍ତାନ ରହିବେ ନାହିଁ। ପୂର୍ବ ଯୁଗ କଥା ଦେଖନ୍ତୁ, ଗୋଟେ ମା' 4ଟା, 5ଟା, 10ଟା ଛୁଆ ଜନ୍ମ କରୁଥିଲେ, କିନ୍ତୁ କେବେ ନା ଏମିତି ସେତେବେଳେ ଖାଦ୍ୟ ଅଭାବରୁ ଛୁଆମାନେ ମରିଯାଉଥିଲେ। କିନ୍ତୁ ଏବେ ଖାଦ୍ୟ ସବୁଥିରେ ଆପଣ ସଫିସିଏଣ୍ଟ, କିନ୍ତୁ କନ୍ୟା ମାନେ କନ୍ୟା ତ କନ୍ୟା ଆମର ତ ମାନେ ଝିଅ ହିଁ ହେବନି। ଆମେ ପୁଅଙ୍କୁ ନେଇ ବଢ଼ିବା, ପୁଅ ଆମର ସେବା ଧର୍ମ କରିବେ, ପୁଅ ଆମକୁ ପୋଷିବେ, ଝିଅ କ'ଣ କରିବେ? ନାଇଁ ଆଜ୍ଞା, ଏଇଟା ଭୁଲ। ଏବେ ଦେଖୁଛନ୍ତି ନା, ପୁଅମାନେ ବେଶୀ ବାପା ମାଆଙ୍କୁ କେଉଁଠି ଯତ୍ନରେ ରଖୁଛନ୍ତି? ଅନାଥ ଆଶ୍ରମରେ। ଜାଣିଛନ୍ତି ନା? ସବୁ ଆପଣମାନେ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ କେଜାଣି ସମାଜ ଅବୁଝା ହେଉଛି, ମୁଁ ବି ଜାଣିପାରୁନି। ଆଜ୍ଞା ହଁ, ଝିଅଟିଏ ହେଲେ ବାହା ହେଇସାରିଲା ପରେ ବି ନା ବାପା ମାଆଙ୍କ ଚିନ୍ତା ତା ମୁଣ୍ଡରେ ଥାଏ। ମୋ ବାପା ମା' ଖାଇଲେ, ମୋ ବାପା ମା' ପିଇଲେ, ସେ ଭଲ ଅଛନ୍ତି ତ? ସବୁବେଳେ ତା ମନରେ ଏମିତି କଥା ଚାଲୁଥାଏ। କିନ୍ତୁ ଗୋଟେ ପୁଅ ଯଦି ମାନେ କୁଆଡ଼େ ଯାଇଛନ୍ତି, ସାଙ୍ଗମାନଙ୍କ ସାଥିରେ ବାହାରକୁ ଯାଇଛନ୍ତି ନା, କେବେ ବି ଭାବେନି ମୋ ବାପା ଖାଇଛନ୍ତି, ମୋ ମା' ଖାଇଛନ୍ତି ନା। ଘରର ଦାୟିତ୍ୱ ନେବା ସତ୍ତ୍ୱେ ତଥାପି ଝିଅମାନେ ସବୁଥିରେ ମୁଣ୍ଡ ପୁରାନ୍ତି, ସବୁ କଥା ଚିନ୍ତା କରନ୍ତି। ଆଗ ତ ଝିଅ ହୁଅନ୍ତି, ତାପରେ ପାଠ ପଢ଼ନ୍ତି, ବଡ଼ ହୁଅନ୍ତି, ସେତେବେଳେ ବି ବାପା ମାଆଙ୍କ କଥା ବୁଝନ୍ତି। ବିବାହ ପରେ ଗୋଟେ ସୁନ୍ଦର ମା' ବି ବନନ୍ତି, ଗୋଟେ ସୁନ୍ଦର ସ୍ତ୍ରୀ ବନନ୍ତି, ଗୋଟେ ଘରର ବୋହୂ ବି ବନନ୍ତି। ଏତେ ସାରା କର୍ତ୍ତବ୍ୟ ସିଏ ନିଜେ ହିଁ ଏକା ମେଣ୍ଟେନ୍ କରନ୍ତି। ଗୋଟେ ପୁଅ କେବଳ ଯଦି ଜବ୍ କରିଛି, ସେଇଟା ବି ବହୁତ ଟେନସନ୍, ଆଉ କିଛି କଥା ସେ ବୁଝିପାରିବେନି। ତଥାପି ଦେଖୁନାହାନ୍ତି, କିଛି ବୁଝିପାରୁନାହାନ୍ତି ସମାଜର ଲୋକେ। ଆପଣମାନଙ୍କୁ ମୋର ଅନୁରୋଧ, ଯେତିକି ହେଇଗଲା ବହୁତ ହେଇଗଲା, ଆଉ ଆଗକୁ ଜମା ବି ଦିଅନ୍ତୁନି କରିବା ପାଇଁକା।
ଭ୍ରୁଣ ହତ୍ୟା ମହାପାପ, ବହୁତ ପାପ। ଯଦି ଆମେ ଡେଲି ମନ୍ଦିର ଯାଉଛେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏପଟେ ଛୁଆକୁ ପେଟରେ ମାରୁଛେ, ଏଇଟା କ'ଣ ଗୋଟେ ମହାପୁଣ୍ୟ କି? ଆଉ ଏଇ ଯେଉଁ ଭ୍ରୁଣ ହତ୍ୟା ପାଇଁ ଯେଉଁମାନେ ଭ୍ରୁଣ ହତ୍ୟା କରୁଛନ୍ତି ନା, ପ୍ରଥମ ଦାୟୀ ହେଉଛି ମା। ଯଦି ଜଣେ ପେଟରେ ଗର୍ଭ ଅବସ୍ଥା ଏତେ କଷ୍ଟ ରଖି 2-3 ମାସ ରଖିଲେ, ତାପରେ କ'ଣ ନଷ୍ଟ କରିବା ଠିକ୍ କି? ଆଜିକା ଡେଟ୍ରେ ମା' ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ କନ୍ୟା ଶିଶୁଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଉଜ୍ଜଳ ଭବିଷ୍ୟତ ଆଗକୁ ତାଙ୍କର ଅଛି। ଆଉ ଏଇ ପୃଥିବୀ ସୁନ୍ଦର ହେବ ସେତେବେଳେ, ଯେତେବେଳେ ନାରୀମାନଙ୍କୁ ସମସ୍ତେ ସମ୍ମାନ କରିବେ, ଭଲ ପାଇବେ ଆଉ କନ୍ୟା ସନ୍ତାନମାନଙ୍କୁ ଆଗକୁ ବଢ଼ିବାକୁ ଦେବେ। ନଷ୍ଟ କରିବା ପୂର୍ବରୁ ଛୁଆମାନଙ୍କୁ ନିଶ୍ଚିନ୍ତ ଥରେ ଭାବନ୍ତୁ, ଆପଣ କ'ଣ? ଯେଉଁମାନେ ପୁଅମାନେ ବି ହୁଅନ୍ତୁ, ଆପଣ କାହାଠାରୁ ଜନ୍ମ ନେଇଛନ୍ତି, କାହାକୁ ବିବାହ କରିଛନ୍ତି? ଜଣେ ନାରୀ ନା। କେବେ ବି ଆପଣମାନଙ୍କୁ ମୋର ଅନୁରୋଧ, କେବେ ବି ଭ୍ରୁଣ ହତ୍ୟା ପରି ଏକ ମହାପାପ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର, କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ ତ ନିହାତି କରିବେ। ଆଜି ପାଇଁ ରହୁଛି, ନମସ୍କାର।